ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଯେହେତୁ ମୋର ଅଫିସ୍ ଛୁଟି ଅଛି, ମୁଁ ଲେଟ୍ରେ ଉଠିବା କଥା, ବଟ୍ ଜଲ୍ଦି ଉଠିଛି, କାରଣ ଆଜି ମୋତେ ଶ୍ରେୟା ଦିଦିଙ୍କ କ୍ଲାସ୍ ଯିବାର ଅଛି। ସେ କେମିତି କ୍ଲାସ୍ କରନ୍ତି ଆଣ୍ଡ ମୁଁ କେବେ ଡ୍ୟାନ୍ସ କ୍ଲାସ୍ କେବେ ଜଏନ୍ କରିନି, କେବେ ଦେଖିନି କେମିତି କ'ଣ ହୁଏ। ଆଜି ତାଙ୍କ ସହ ଯିବାର ଅଛି। ବଟ୍ ଓଡ଼ିଶୀ ନୁହେଁ, ସେ ଓଡ଼ିଶୀ ଡ୍ୟାନ୍ସର, ବଟ୍ ସେ ଓଡ଼ିଶୀ ଡ୍ୟାନ୍ସ କରିବେନି, ଅଦର କିଛି ଗୋଟେ ଶିଖେଇବାର ଅଛି। ତ ମୁଁ ଭାବୁଛି ଓକେ, ଫଙ୍କସନ୍ ପାଇଁ ତାଙ୍କର ଗୋଟେ ଡ୍ୟାନ୍ସ ଶିଖିବାର ଅଛି, ତ ମୁଁ ବି ତାଙ୍କ ସହ ଯିବି। ତ ସେଥିପାଇଁ ଆମକୁ ରେଡ଼ି ହେବାକୁ ପଡ଼ିବ। ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ବାଟରେ ଦେଖେଇବି, ଠିକ୍ ଅଛି ନା? ଗଲା ପରେ ସେଠିକୁ ଦେଖେଇବି କି କେମିତି କ'ଣ ଶିଖା ହେଉଛି। ମୁଁ ବି ଦେଖିବି ଆଣ୍ଡ ଆପଣମାନେ ବି ଦେଖିବେ। ସେ ଗୁଡ୍ ଡ୍ୟାନ୍ସର, ସେଇଟା ମୁଁ ଜାଣେ, ବଟ୍ ତାଙ୍କ ଷ୍ଟୁଡେଣ୍ଟ ମାନେ କେମିତି କ'ଣ ଡ୍ୟାନ୍ସ କରନ୍ତି, ଆମେ ଗଲା ପରେ ଦେଖିବା। ତ ଡ୍ୟାନ୍ସ ଫ୍ୟାନ୍ସ ଜଣା ନାହିଁ। ମୁଁ ଜାଣିଛି ମୁଁ 14 ବର୍ଷ ଡ୍ୟାନ୍ସ କରିପାରିବିନି, ବଟ୍ ଦେଖି ଦେଖି ଖୁସି ହେଇଯିବା କଥା। ଆଉ ଆମ ରୁମ୍ରେ ଏତେ ବଡ଼ ଡ୍ୟାନ୍ସର ଗୋଟେ ରହୁଛନ୍ତି ବୋଲି ସେଇଟା ବି ଶୁଣିକି ଖୁସି ହେଇଯିବା କଥା। ତାଙ୍କର ଗୋଟେ ପୋଷ୍ଟର ବି ମରା ହେଇ ଦେଖୁଛନ୍ତି, ନୃତ୍ୟଶିଳ୍ପୀର। ସେ ଭଲ ଗୀତ ବି ଗାଆନ୍ତି, ସେ ନିଜେ ନିଜେ କହୁଛନ୍ତି, ଆମେ ଏବେ ଶୁଣିନୁ।
ମାନେ ଗୀତ ଗାଇ।
ମୋ ସହ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଦିଦିଙ୍କ କ୍ଲାସ୍ ଦେଖିବେ।
ମୁଁ ଗୋଟେ ଦିନ ଗୀତ ଗାଇବି।
ହଁ, ସେ ଚ୍ୟାଲେଞ୍ଜ କରୁଛନ୍ତି କି ସେ ଗୋଟେ ଦିନ ଗୀତ ଗାଇବେ ଆଉ ଆପଣମାନେ ଶୁଣିବେ କି କେମିତି ସେ ଗୀତ ଗାଆନ୍ତି।
ठीक है।
କମେଣ୍ଟ ବି କହିବେ, ଠିକ୍ ଅଛି? ମୁଁ ଭୁଲ ସେ ଠିକ୍।
ବିନା କମେଣ୍ଟରେ ଗୀତ ଗାଇବି।
ଆପଣ ମୋ ସହ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଉ ସ୍କିପ୍ କରିକି ବିଲକୁଲ ବି ଯିବେନି, ଠିକ୍ ଅଛି? ସ୍କିପ୍ କରି ଗଲେ ଆପଣମାନେ ବହୁତ କିଛି ମିସ୍ କରିବେ, ଯେଉଁଟାକି ମୁଁ ଦେଖିବାକୁ ଚାହୁଁଛି ଆଉ ଆପଣମାନେ ବି ଦେଖିବା ଦରକାର। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଦିଦିଙ୍କ କ୍ଲାସ୍ରେ ଆଣ୍ଡ ଦିଦି ଆମର ଡ୍ୟାନ୍ସ ବି ଷ୍ଟାର୍ଟ କରିଦେଇଥିଲେ। ମୁଁ ଇମାଜିନ୍ ବାହାରେ କି ଆଣ୍ଟିମାନେ ବି ଡ୍ୟାନ୍ସ ଶିଖିବା ପାଇଁ ଏବେ ବି ଆକ୍ଟିଭ୍ ଅଛନ୍ତି ଆଣ୍ଡ ଏତେ ଷ୍ଟ୍ରଙ୍ଗ ଭାବରେ ସେ ଡ୍ୟାନ୍ସ କରୁଛନ୍ତି। ମୁଁ ତ ସେମାନଙ୍କ ଠାରୁ ବହୁତ ହିଁ ଇନ୍ସପାୟାର। ଆଣ୍ଟିମାନଙ୍କର ଡ୍ୟାନ୍ସ ଦେଖିକି ମୁଁ ଏତେ ଖୁସି ହେଇଯାଇଥିଲି ଯେ ପାଖରେ ଥିବା ଗୋଟେ ଚେୟାରରେ ବସି ପଡ଼ିଥିଲି। ମୁଁ ତ ଏଠି ବସିକି ଆଣ୍ଟିମାନଙ୍କ ଡ୍ୟାନ୍ସ ଦେଖୁଛି ଆଣ୍ଡ ଆପଣମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟରେ କହିବେ ଆଣ୍ଟିମାନେ କେମିତି ଡ୍ୟାନ୍ସ କରୁଛନ୍ତି ଆଉ ଦିଦି କେମିତି ଡ୍ୟାନ୍ସ କରୁଛନ୍ତି। ଗୀତଟି ଥିଲା ପ୍ରେମ ରତନ ଧନ ପାୟୋରେ, ସେମାନେ ଚୁଜ୍ କରିଥିଲେ ଆଣ୍ଡ ସେଇ ଗୀତରେ ହିଁ ସେମାନେ ଡ୍ୟାନ୍ସ କରୁଥିଲେ। ଦେନ୍ ଆମେ ଇଭିନିଂରେ ଆସି ଯାଇଥିଲୁ ରିଙ୍କିର ପ୍ରୋଗ୍ରାମ୍ ଦେଖିବା ପାଇଁ, ଯେଉଁଟାକି ରବୀନ୍ଦ୍ର ମଣ୍ଡପରେ ହେଉଥିଲା। ଯଦି ନ ଆସିଥାନ୍ତୁ, ରିଙ୍କି ସିଓର ଆମ ବେକ ମୋଡ଼ିଥାନ୍ତା। ଦେନ୍ ଥିଲା ଆମର ଗୋଟେ ମୟୂରଭଞ୍ଜର ଫେମସ୍ ଡ୍ୟାନ୍ସ ଛଉ ଡ୍ୟାନ୍ସ। ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ଗୋଟେ ସ୍କୁଟିରେ ତିନି ଜଣ। ଆପଣମାନେ ତ ଜାଣନ୍ତି ଆମେ କେତେ ପତଳା ଝିଅ ଗୁଡ଼ା, ଆଉ ଗୋଟେ ସ୍କୁଟିରେ ଆସିବାଟା କେତେ ମୁସ୍କିଲ ହେଉଥିଲା ଆମକୁ ହିଁ ଜଣା। ଖାଲି ଦାନ୍ତ ଛଡ଼ା କିଛି ବି ଦେଖାଯାଉନଥିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟଟା ସିଓର କରିବେ।
ବାଏ ବାଏ ଟାଟା Good bye.